ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ସହାୟତା ନମ୍ବରକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଜରୁରୀ ସମୟରେ ଅଗ୍ନିଶମ ବିଭାଗର ସହାୟତା ନମ୍ବର ନେବାକୁ ପୂର୍ବରୁ 101 ନମ୍ବର ଡାଏଲ୍ କରିବାକୁ ପଡ଼ୁଥିଲା। ଏବେ ସେହି ନମ୍ବର ପରିବର୍ତ୍ତନ କରାଯାଇ 112 କରାଯାଇଛି। ଅର୍ଥାତ୍ ଓଡ଼ିଶା ପୋଲିସ ପକ୍ଷରୁ ପୂର୍ବରୁ ଜାରି କରାଯାଇଥିବା ଜରୁରୀକାଳୀନ ନମ୍ବର 112 ସହିତ ପୂର୍ବର 101 ମିଶ୍ରଣ କରାଯାଇଛି। ସେଥିପାଇଁ ରାଜ୍ୟବାସୀ ସେମାନଙ୍କର ଜରୁରୀ ସମୟରେ ଅଗ୍ନିଶମ ସେବା ବିଭାଗର ସହାୟତା ନେବାକୁ ଚାହୁଁଥିଲେ 112 ନମ୍ବରକୁ ଡାଏଲ୍ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଆସିଲା ପୁଣି ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ବହୁତ ବଡ଼ ଖବର। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ କମିବାରେ ଲାଗିଛି, ଯାହାକି ବନ୍ଦ ହେଲା ଆଉ 6ଟି ଗେଟ୍। ତେବେ ସକାଳେ 4ଟି ଗେଟ୍ ବନ୍ଦ ହୋଇଥିଲା, ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 628.17 ଫୁଟ ଏବଂ ଏବେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ପାଣି 3,71,274 ଘନଫୁଟ ଜଳ। ନମ୍ବର 3, ଆସିଲା ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଘୋଷିତ ହୋଇଛି। ଏହି ନୀତି ଅନୁଯାୟୀ ବିଭିନ୍ନ ବର୍ଗର ଇଲେକ୍ଟ୍ରିକ୍ ଯାନ କ୍ରୟ ନିମନ୍ତେ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ 4 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ବୋଲି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏହିସବୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଇଲେକ୍ଟ୍ରିକ୍ ଯାନ ପାଣ୍ଠି ସ୍ଥାପନ କରିବାକୁ ଯାଉଛନ୍ତି। ତେବେ ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ କ୍ରୟ ପାଇଁ ଗାଡ଼ିର ମୂଲ୍ୟ 15% ହିସାବରେ ସର୍ବୋଚ୍ଚ 5,000 ଟଙ୍କା, ତିନି ଚକିଆ ଗାଡ଼ିର କ୍ରୟ ମୂଲ୍ୟ ହିସାବରେ 15% ଏବଂ ସର୍ବୋଚ୍ଚ 10,000 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ଏବଂ ତା ସହିତ ବସ୍ କ୍ରୟ ନିମନ୍ତେ ଗାଡ଼ିର ମୂଲ୍ୟ 10% ଏବଂ ସର୍ବୋଚ୍ଚ 4 ଲକ୍ଷ ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେବାକୁ ଥିବାବେଳେ ମାଲବାହୀ ଯାନ ପାଇଁ 30,000 ଟଙ୍କାର ପ୍ରୋତ୍ସାହନ ଦିଆଯିବ। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପୂର୍ବ କେନ୍ଦ୍ର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବଳୟ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟ ଦେଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ ଛୁଇଁବ। ଏହାର ପ୍ରଭାବରେ ଆଜିଠୁ 3 ଦିନ ରାଜ୍ୟରେ ବର୍ଷା ହେବ, ଯାହାକି ଆସନ୍ତା 24 ଘଣ୍ଟା ଉତ୍ତର ଓଡ଼ିଶାର କେତେକ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। ତେବେ ଉତ୍ତର ଓଡ଼ିଶାର 3 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯାହାକି ପରବର୍ତ୍ତୀ 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଅଧିକ ପ୍ରଭାବ ରହିବ, ଯାହାକି କାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ୟେଲୋ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ। ନମ୍ବର 5, ଆସିଲା ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ସରକାର ଶୁକ୍ରବାର ଦିନ ପ୍ୟାନ୍ ପରମାନେଣ୍ଟ ଆକାଉଣ୍ଟ ନମ୍ବର ସହିତ ଆଧାର ଲିଙ୍କର ଅବଧିକୁ ଆଉ 6 ମାସ ବଢ଼ାଇ ଦେଇଛନ୍ତି, ଯାହାକି ଆୟକର ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ମହାମାରୀ ଯୋଗୁଁ ଲୋକ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଏଥିରେ କୁହାଯାଇଛି। ଯାହାକି ପୂର୍ବରୁ ପ୍ୟାନ୍ ସହିତ ଆଧାର ଲିଙ୍କ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ରଖିଥିବା ବେଳେ ଏବେ ଏହାକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହା ପୂର୍ବରୁ ସରକାର ମଧ୍ୟ ବହୁବାର ପ୍ୟାନ୍ ଆଧାର ଲିଙ୍କ ଅବଧି ବଢ଼ାଇଥିଲେ। ନମ୍ବର 6, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଏବେ ଆସିଛି ଖୁସି ଖବର, ଯାହାକି ରାଜ୍ୟରେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଗତ 24 ଘଣ୍ଟା ଭିତରେ ପୁଣି 695 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ଭିତରୁ 18 ବର୍ଷ ଭିତରେ ଅଛନ୍ତି 83 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଶସ୍ତା ହେଲା ସୁନା ଦର, ଯାହାକି ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1130 ଟଙ୍କା ଶସ୍ତା ହୋଇଛି। ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,217 ଟଙ୍କାକୁ ଖସିଛି, ଯାହାକି ଗୁରୁବାର ମଧ୍ୟ ସୁନା ଦର 491 ଟଙ୍କା ଶସ୍ତା ହୋଇଥିଲା ଏବଂ 2 ଦିନ ମଧ୍ୟରେ ସୁନା ଦର 1621 ଟଙ୍କା ଶସ୍ତା ହୋଇଛି। ନମ୍ବର 8, ଆଜିଠୁ ଆରମ୍ଭ ହେଲା ଚାରିଧାମ ଯାତ୍ରା। ଆଜିଠୁ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା, ଯାହାକି ମହାମାରୀ ଯୋଗୁଁ ଦୀର୍ଘ ସମୟ ଧରି ସ୍ଥଗିତ ଥିବା ଚାରିଧାମ ଯାତ୍ରା ଆଜିଠୁ ଅର୍ଥାତ୍ 18 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ତେବେ ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ପକ୍ଷରୁ ଏହା ଉପରେ ଗୁରୁବାର ରୋକ ହଟାଯାଇଥିଲା। ପରେ ଶୁକ୍ରବାର ସରକାରଙ୍କ ପକ୍ଷରୁ ଚାରିଧାମ ଯାତ୍ରା ନେଇ ଏସ୍ଓପି ଜାରି ହୋଇଛି। ତେବେ ଯାତ୍ରା ବେଳେ ମହାମାରୀର ସହ ଜଡ଼ିତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି, ଯାହାକି ଚାରିଧାମ ଯାତ୍ରା ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଇ ପାସ୍ ଦରକାର ପଡ଼ିବ ଏବଂ ବିନା ଇ ପାସ୍ରେ ଠାକୁର ଦର୍ଶନ ମନା ହେଉଛି। ଯାହାକି କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମରେ ଦର୍ଶନ ପାଇଁ ଆସୁଥିବା ଯାତ୍ରୀମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ।
ଏବଂ ଏହାପରେ ଇ ପାସ୍ ପ୍ରଦାନ କରାଯିବ ଏବଂ ଏହାପରେ ପରେ ହିଁ ସମସ୍ତେ ଚାରୋଟି ଧାମ ପରିଦର୍ଶନ କରିବାକୁ ଅନୁମତି ମିଳିବ। ତା ସହିତ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସ୍ମାର୍ଟ ସିଟି ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 9, ଆସିଲା ଏହି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟର ଦରମା ପ୍ରାପ୍ତ ଷ୍ଟାଟସ୍ ସ୍କେଲ୍ ଅଫ୍ ପେ ଅଧ୍ୟାପକମାନେ ଆଇଏଏସ୍ ଅଫିସର ର୍ୟାଙ୍କକୁ ପଦୋନ୍ନତି ପାଇବେ, ଯାହାକି ଓଡ଼ିଶା ଶିକ୍ଷା service non state civil service ତାଲିକାରେ ସାମିଲ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖାଯାଇଛି। ନମ୍ବର 10, ଜିଏସ୍ଟି ଅନ୍ତର୍ଭୁକ୍ତ ହେବନି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲିୟମ ପଦାର୍ଥକୁ ଜିଏସ୍ଟିରେ ସାମିଲ କରିବା ସହଜ ନୁହେଁ। ଏବେ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯିବାର ସମୟ ଆସିନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଯାହାକି ରାଜ୍ୟମାନଙ୍କର ରାଜସ୍ୱ ସଂଗ୍ରହର କ୍ଷତି ନ ହେଉ, ଏହାକୁ ନଜର ରଖି ଏନେଇ ଅଧିକ ବୈଠକର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ତେବେ ଜିଏସ୍ଟି ପରିଷଦର ଏହି ବୈଠକ ଉପରେ ସାରା ଦେଶର ନଜର ରହିଥିଲା, ଯାହାକି ପେଟ୍ରୋଲିୟମ ଉତ୍ପାଦକୁ ଜିଏସ୍ଟିରେ ସାମିଲ କରାଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଥିଲା, ଯାହାକି ପେଟ୍ରୋଲ ଏବଂ ଡିଜେଲ କମିବ ବୋଲି ଏବଂ ମହାମାରୀ ଔଷଧ ଉପରେ ଜିଏସ୍ଟି ରିହାତିକୁ ଆଗାମୀ ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଛି ବୋଲି ପରିଷଦ ଅଧ୍ୟକ୍ଷ ତଥା କେନ୍ଦ୍ର ଅର୍ଥମନ୍ତ୍ରୀ ଏହି ବୈଠକରେ ସୂଚନା ଦେଇ କହିଛନ୍ତି। ନମ୍ବର 11, ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖବର। ଭାରତ ବାୟୋଟେକ୍ ଟିକା ପାଇଁ ହୁ ଅନୁମୋଦନର ସମୟ ସୀମା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଏହାର ସ୍ୱଦେଶୀ ମହାମାରୀ ଟିକା କୋଭାକ୍ସିନ୍ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ବହୁ ପ୍ରତୀକ୍ଷିତ ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ ୟୁଏଇର ଅପେକ୍ଷା କରିଛି ଏବଂ ଅନୁମୋଦନ ସମୟ ସୀମା ମଧ୍ୟ ବଢ଼ି ବଢ଼ି ଯାଉଛି। ତେବେ ଅନ୍ତର୍ଜାତୀୟ ଜନସ୍ୱାର୍ଥ ସଂସ୍ଥା ଟିକା ପାଇଁ ଅନୁମୋଦନକୁ ପୁଣି ଥରେ ବିଳମ୍ବ କରିଛି, କିନ୍ତୁ ଆଶା କରାଯାଉଛି ଯେ ଅକ୍ଟୋବର 5 ସୁଦ୍ଧା ଏହାକୁ ଅନୁମୋଦନକୁ ନେଇ ହୁ। ନମ୍ବର 12, ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗୋଟେ ସାଧାରଣ ପରିବାର ପାଇଁ ରାସନ କାର୍ଡ଼ ବହୁତ ଜରୁରୀ, ଯେଉଁଥିରେ ସରକାରଙ୍କ ତରଫରୁ ମାଗଣା ରାସନ ମିଳିଥାଏ। ଯଦି ଆପଣ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରିନାହାନ୍ତି କିମ୍ବା ନମ୍ବର ବଦଳାଇ ଦେଉଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ଡେରି ନକରି ତୁରନ୍ତ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିନିଅନ୍ତୁ। ଏବଂ ଯଦି ଆପଣଙ୍କ ନମ୍ବର ରାସନ କାର୍ଡ଼ରେ ନଥିବ, ତେବେ ଆପଣଙ୍କୁ ରାସନ କାର୍ଡ଼ ସମ୍ବନ୍ଧିତ କୌଣସି ସୂଚନା ମିଳିପାରିବ ନାହିଁ। ଏବଂ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ଅତି ସହଜ। ଏହାକୁ ଆପଣ ଘରେ ବସି ମଧ୍ୟ କରିପାରିବେ। ଏବଂ ସୂଚନା ଅନୁସାରେ ଦେଶରେ 20 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜୁନ୍ 2021ରେ ରାସନ କାର୍ଡ଼ ପୋର୍ଟାବିଲିଟି ସେବା ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଲାଗୁ ହୋଇଛି, ଯାହାକି ଏହି ଯୋଜନା ଅନୁସାରେ ଆପଣ ଯେକୌଣସି ରାଜ୍ୟରେ ରହିକି ମଧ୍ୟ ରାସନ କାର୍ଡ଼ରେ ଫାଇଦା ଉଠାଇ ପାରିବେ। ନମ୍ବର 13, ଏଣିକି ଚାଷୀ ଭାଇଙ୍କ ଆକାଉଣ୍ଟକୁ ବର୍ଷକୁ 12,000 ଟଙ୍କା ଦେବେ ମୋଦି ସରକାର। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଚାଷୀଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀମାନଙ୍କ ଖାତାକୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ। ଏବଂ ମୋଟ ଉପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ବର୍ଦ୍ଧିତ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି, ଯାହାକି ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଟଙ୍କାକୁ ଦ୍ୱିଗୁଣ କରାଯିବ।